ହାଏ, ହ୍ୟାଲୋ, ନମସ୍କାର, ମୁଁ ସାଇ।
ମୁଁ ସ୍ୱାତି।
ମୁଁ ଡିପ୍ସି। ମୁଁ ମିଷ୍ଟି।
ଆମେ ସମସ୍ତେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ଆମ ସ୍ୱାତି ସାଇ ଇଟିଂ ଚ୍ୟାଲେଞ୍ଜ ଭିଡିଓରେ। ତ ବହୁତ ଦିନରୁ ଆପଣମାନେ ରିକ୍ୱେଷ୍ଟ କରୁଥିଲେ ଯେ ମିଷ୍ଟି ଡିପ୍ସିଙ୍କୁ ଚ୍ୟାଲେଞ୍ଜରେ ଏଡ୍ କରନ୍ତୁ, ଏଡ୍ କରନ୍ତୁ। ଫାଇନାଲି ସେଇ ଦିନ ଆସିଗଲା ଆଉ ମିଷ୍ଟି ଡିପ୍ସି ଅଛନ୍ତି ଆଜି ଚ୍ୟାଲେଞ୍ଜରେ। ତ ଏଇଠି ସାଙ୍ଗମାନେ ଆମେ ଧରିଛୁ ପକୋଡ଼ା।
ପକୋଡ଼ା।
ନେଇଛୁ।
ଗରମା ଗରମ ପକୋଡ଼ା।
ଏଇଟା ହୋମମେଡ୍, ଘରେ ତିଆରି ହେଇଛି। ତ ଆଜି କମ୍ପିଟିସନ ହିଁ ହବ, କିନ୍ତୁ ଟାସ୍କଟା ଆପଣମାନଙ୍କ ଉପରେ ଅଛି ଯେ ଆପଣମାନେ ଡିସାଇଡ୍ କରିବେ, କମେଣ୍ଟ ସେକ୍ସନରେ ଲେଖିବେ ଯେ କିଏ ୱିନର। ଆମେ ତ ଖାଇବୁ କଣ୍ଟିନ୍ୟୁସଲି, ସରିଲା ପର୍ଯ୍ୟନ୍ତ ଖାଇବୁ। ବାକି କିଏ କେତେଟା ଖାଇଲା ଆଉ ଯିଏ ଅଧିକା ଖାଇଲା ସିଏ ୱିନର ପରା।
Yes.
ଆଙ୍କ ଦି ଜଣ ଭିତରେ ଚ୍ୟାଲେଞ୍ଜ, ଆମ ଦି ଜଣ ଭିତରେ ଚ୍ୟାଲେଞ୍ଜ। ମାନେ ଆମ ଦି ଜଣ ଭିତରେ କିଏ ୱିନର ହେଲା ଆପଣମାନେ କହିବେ, ଆଙ୍କ ଦି ଜଣ ଭିତରେ ବି କିଏ ୱିନର ହେଲା ଆପଣମାନେ କହିବେ।
ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡିଓଟି ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
3, 1, ଷ୍ଟାର୍ଟ।
2, ଷ୍ଟାର୍ଟ।
ଗରମା ଗରମ ହାଡ଼ ପକୋଡ଼ା।
ପିଆଜ କାଟୁଥିଲେ ଆମେ।
ଖାଇବି ସାଙ୍ଗମାନେ, ଟିକେ ରୁହ, ମୁଁ ପିଆଜ ଧରିକି ଆସୁଛି।
ପିଆଜ ଭୁଲି ଯାଇଛନ୍ତି। ମେନ୍ ତ ପକୋଡ଼ାରେ ପିଆଜଟା ମୁଖ୍ୟ।
ଏ ରଖିଦେଲ ନା କି ତ?
ରଖିନା ତ, ଝୁଲୁଛି।
ପିଆଜ ଆମକୁ ଟିକେ ଦେଇଦେ।
ଓକେ।
ଓକେ।
ପିଆଜ।
ପିଆଜ। ଲଙ୍କା।
ଡିପ୍ସର ବେକ ବଙ୍କା।
ପକୋଡ଼ା। ଚିକେନ ପକୋଡ଼ା।
ଭାବୁଛି ଫ୍ୟୁଚର ଗୋଟେ ପକୋଡ଼ା ଦୋକାନ ଖୋଲିଦେବି।
ମୁଁ ଚାକିରି ଛାଡ଼ି ତମ ପାଖରେ ରହିବି ଆଉ।
ହଉ।
ପାର୍ଲର ବି ଗୋଟେ ଖୋଜିଦେବ ମମି। ବଢିଆ ବଢିଆ ଚୁଟି ପକେଇଥାଉଛ, ବାହାଘର ବଢିଆ।
ସବୁ ଦୋକାନ ଖୋଲିଦେବ, ମୁଁ କୋଉଠି କୋଉଠି କେତେ ଘଣ୍ଟା ଟାଇମ୍ ଦଉଥିବି ଆଉ।
ପଇସା ଆଇବ, ରୋଜଗାର ହବ ଆମର।
କୁକୁଡ଼ା ଗୋଡ଼।
କୁକୁଡ଼ା ଗୋଡ଼। କୁକୁଡ଼ାର ଗୁଡ଼ ହାଡ଼।
ଘରେ ଖାଇବାରେ ତ ମୋ ସହିତ ହାରି ଯାଉଛ। ଇଟିଂ ଚ୍ୟାଲେଞ୍ଜ ଚାଲିଲା ବେଳକୁ ଜିତି ଯାଉଛ ତମେ। ଏକ୍ସଟ୍ରା ଗୋଟେ କାର ପାର୍ଟି ମାଗି ଆଣି ଦଉଛ ନା।
ଭଗବାନଙ୍କର କୃପା।
ପାଟି ଆଉ ମାଙ୍କଡ଼ ଗୋଟେ ହେଇଗଲା, ଧୀରେ ଖା।
ମୋ ମୁହଁ ଦେଖ।
ସାଙ୍ଗମାନେ, କମେଣ୍ଟରେ ଲେଖନ୍ତୁ କିଏ ହାରୁଛି କି ଜିତୁଛି।
ସରିନି ଆଉ ମାତ୍ର। ପିଆଜ କାହାକୁ?
ଆଗରୁ ଲେଖିବେ ନା ଆଉ ଆଗରୁ ଲେଖିବେ।
ସାରିଦେଲାଣି।
ଡିପ୍ସି, ମିଷ୍ଟି ହାରିବ କି?
ଦେଖିବା।
କୁକୁଡ଼ା ଗୋଡ଼ଟା ଏତେ ଟେଷ୍ଟି ଲାଗୁଛି, କହି ହଉନି।
ପାଟିରୁ ପଦ ବାହାରୁନି। ସରିଗଲାଣି, ବଇଥା।
ଇଟିଂ ଚ୍ୟାଲେଞ୍ଜ ଆଗି ଧରା ମରା ହଉଛନ୍ତି।
ଘରେ ଯେମିତି ସେଇ
ମୁଁ ଜିତିଲି।
ହବ ହବ, ପିଆଜ ଖାଇବା।
ଆଉ ପିଆଜ ଅପସନାଲ।
ଆଙ୍କ ଦେଖିବା ଅଛି ତ ପାଟି ଖାଲି ହେଲା କି ନାଇଁ?
ଜିତିଲା ରେ ହାତ ୱିନର ବୋଲଛି ସାନଟା।
ଏ ଗୁଣ୍ଡ ରହିଲା।
ବାହାରିଗଲା।
ଖାଇବା କରେ।
ତାଙ୍କ ଦି ଜଣ ଭିତରେ ଜଣା ପଡିଲା।
ଡିପ୍ସର ସରିଗଲାଣି, ଖାଲି
ମୋର ବି ସରିଲାଣି ନା।
ତୁ ତ ହାରିଲୁ।
ଆରେ ଢୋକି ନଥିଲୁ।
ଆମ ଦିଲ୍ଲୀ ଭିତରେ କି କମ୍ପିଟିସନ ଦେଖା ଚାଲିଛି? ଆମ ଦିଲ୍ଲୀ ଭିତରେ କିଏ ଜିତିବ ଦେଖିବା। ତୁ କାହା ସପୋର୍ଟ, ତୁ କାହା ସପୋର୍ଟ କହ।
ମୁଁ ହଉଛି, ମୁଁ ଡାଡି ସପୋର୍ଟ।
ମମି।
ମୁଁ ଡାଡି, ଡାଡି ଜିନ୍ଦାବାଦ।
ମମି ଜିନ୍ଦାବାଦ।
ଡାଡି ଜିନ୍ଦାବାଦ, ଡାଡି ଜିନ୍ଦାବାଦ।
ମମି ଜିନ୍ଦାବାଦ।
ଜିତିବ ରେ ଜିତିବ।
କିଏ ଜିତିବ?
ମମି ଡାଡି ଜିତିବ।
ମମି ଜିତିବ।
ଜିତିବେ ରେ ଜିତିବେ।
ଦୀପ୍ସି, ତୁ ହାରିବୁ ଲୋ, ତୋର ମାର୍କ ଫଟୋ ହେଇଯିବ।
ସେ ଅଲରେଡି ଜିତିକି ଅଛି। ଏଇଟା ତମେ ଆଗରୁ କହିନଥିଲ ତ।
ଡାଡି, ତମେ ଜଲ୍ଦି କର, ତମେ ହେଲେ ଜିତିବାର ଅଛି।
ମୋର କେତେଟା ଅଛି, ତୋର ମମିର କେତେଟା ଅଛି ଦେଖ।
ହେଲା, ଆଉ ସାନ ଟିମ୍ର ସାନ ଇଏ ଡିପ୍ସର ମୋର ଟିମ୍ରେ ସାନ ଜିତିଲା। ଆମର ତମର ଆଉ ମମାଙ୍କ ଟିମ୍ରେ ତମେ ଜିତିବ।
ଆକ୍ଚୁଆଲି ୟାଙ୍କ ଦୁଇଟା ଦେଖିବାକୁ ଗୋଟେ ଭଳିଆ, ଖାଇବାରେ ବି ମାହିର ଗୋଟେ ଭଳିଆ ହେଲା। ଆମେ ଲୁଜର ଆଉ।
ସବୁବେଳେ
ଆଗ ଜିତୁଥିଲି, ଏବେ ଆଉ କାଇଁ ମୋର କଣ ହେଇଯାଇଛି ମୁଁ ନିଜେ ଜାଣିପାରୁନି।
ପିଲା କାନ୍ଦିଲା ଆଗ ଜିତୁଛି ଭାଇ। ପିଲା କାନ୍ଦିଲେ ଗାବ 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 ଖାଇ ଦଉଛି, ମୁଁ ଉଠି ପଳଉଛି।
ସିଏ ନଉଛି।
ପିଲା କାନ୍ଦିଲେ ମୁଁ ଝୁଲିକି ରଖୁଛି, ଧୂଳି ଝୁଲୁଛି।
ରୋକ।
ତମର କେଡେ ବଡ କେଡେ ବଡ ଦାନ୍ତ ଡାଡି, ସେ କୁକୁଡ଼ା, ସେ ପଥର ବି।
ନାଇଁ ନାଇଁ ନାଇଁ, ଗାଈ ଭଳିଆ ଦାନ୍ତ ଯାକ।
ଏ ସେ ପଥର ବି ଚୋବେଇ ଖାଇଦବ।
କେମିତି ହଉଥିଲ ତୁ?
ତମେ ତ ଭଲ ଏତେ ବଡ ଦାନ୍ତକୁ ତମେ ଖାଇଦଉଛ, ଆମର ଆଡି କାଡି ଦାନ୍ତକୁ ଭାଙ୍ଗିଯିବ, ଦି ଚାରିଟା ସବୁ ଯାକ ଭାଙ୍ଗିଯିବ।
ଡାଡି ଜିତିଗଲେ। ଢୁକ ଢୁକ ଡାଡି, ଜଲ୍ଦି ଢୁକ, ତମେ ଜିତିବ ହେ। ମମାଙ୍କର ଆହୁରି କେତେ ଗୁଡ଼ିଏ ପିସ୍ ଅଛି।
ବୋଧେ ଏଇଟାରେ ଚିଟିଂ କରୁଛନ୍ତି, କାହିଁକି ମାନେ ଆଙ୍କେ ବାଡ଼ିକି ଆଣୁଥିଲେ। ଆପଣମାନେ ଗଣିଥିବେ ମୁଁ କେତେଟା ପିସ୍ ଖାଇଲି, ଆଙ୍କେ କେତେଟା ପିସ୍ ଖାଇଲି। ଏଥିରୁ ଧରା ପଡ଼ିବ ଯେ ଅସଲି ୱିନର କିଏ। ଆପଣମାନଙ୍କ ହାତ ରହିଲା।
ହଁ, ଡାଡି ନାହାନ୍ତି, ମମି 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 ଜିତିଲେ। ଯିଏ ଯିଏ ଜିତିଲା ସିଏ ଆଉଟ, ଯିଏ ହାରିଲା
ଡାଡି ଜିତିଲେ, ଡାଡି ଜିତିଲେ।
ପ୍ଲେଟ୍ କମ୍ପ୍ଲିଟ୍ କରିବାଟା is not necessary.
ସିଏ।
କିଏ ଅଧିକା ଖାଇବ ବୋଲି କହିଥାଅ ତମେ। ହୁଁ, ତ ସାଙ୍ଗମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ଦେଖିଛନ୍ତି ଆମ ଭିଡ଼ିଓ।
ପେଚ ଆର୍ଟ ଶିଖିବ ବା ଯିଏ ହେଲେ।
ପେଜ୍ ନାହିଁ, ମୁଁ ଷ୍ଟାର୍ଟିଂରୁ ଯୋଉ ରୁଲ୍ କହିଥିଲି ଏବେ ବି ସେଇ ରୁଲ୍ଟା କହୁଛି।
ଚାଲ ଯିବା ଆମେ। ଆରେ ଚାଲେ।
ତ ସାଙ୍ଗମାନେ ଦେଖନ୍ତୁ, ପୁରା ପ୍ଲେଟ୍ ଖାଲି କରିଦେଲି, କିନ୍ତୁ ଆର ପ୍ଲେଟ୍ ଦେଖ ଦେଖ।
କେତେ ଗୁଡ଼ିଏ ଚିକେନ।
1, 2, 3, 4, 5, 6ଟା ପିସ୍ ଅଛି। ହେଲେ ବି ହେଲେ ବି ଏଇଟା ମୁଁ ଖାଇଦେଉଛି ହେଲା।
ତମେ ଗଣିକି ଆଣିନଥିଲ ତ ମନ ଇଚ୍ଛା। ଫେଭରେଟ୍ ପିସ୍ଟା ତ।
ଏ ଜିତି ପାରିବନି ଆଉ।
ମୁଁ ଆକ୍ଚୁଆଲି ପିଲାବେଳୁ ଖାଇବା କ୍ୱାଣ୍ଟିଟିଟା ଟିକେ କଣ୍ଟ୍ରୋଲକୁ ଆଣିଦେଇଛି, ନହେଲେ ତମେ ମତେ ପାରିବ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଫ୍ୟାମିଲି ଇଟିଂ ଚ୍ୟାଲେଞ୍ଜ ଦେଖିକି କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣେଇବେ। ଆଉ ୱିନର କିଏ ଆପଣମାନଙ୍କ ହାତରେ ଆମେ ଛାଡ଼ିଦେଲୁ, ଆପଣମାନେ କହିବେ ଯେ କିଏ କେତେଟା ଖାଇଲା, କିଏ ଅଧିକା ଖାଇଛି, କିଏ ୱିନର। ଚାରି ଜଣ ଭିତରୁ ତାଙ୍କର ଅଲଗା ଟିମ୍, ଆମର ଅଲଗା ଟିମ୍, ଆମ ଭିତରେ କିଏ ଜିତିଲା, ଆଙ୍କ ଭିତରେ କିଏ ଜିତିଲା ଆପଣମାନେ କହିବେ ହେଲା।
କାହା ପାଖରେ କେତେଟା ଲେଖି ପକୋଡ଼ା ଥିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ, ଆଉ ଆମେ ଜାଣିବୁ ଯେ ସତ ଆପଣମାନେ କହୁଛନ୍ତି ନା ମିଛ କହୁଛନ୍ତି।
ୟେସ୍।
ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ, bye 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 bye.
Bye bye.